ତମେ କିଏ? କୁଆଡ଼େ ଯାଇଛ ଏଠି? ତମର କ'ଣ କାମ? ଆଉ ଘରେ ବସିଛି, କ'ଣ ଗେମ୍ ଫାମାରି? ଲେମ୍ବୁଟେ, ଆସନ୍ତୁ ଆସନ୍ତୁ, ଗୋଟେ ବାଇଗଣରେ। ନମସ୍କାର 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 ମ୍ୟାଡ଼ାମ, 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 ଜୁହାର ଜୁହାର ମ୍ୟାଡ଼ାମ। ଓ ମ୍ୟାଡ଼ାମ, ହଁ ଭଲ। ବେଲେ କ'ଣ କହିବେ ଆଉ ଅଛି କି କ'ଣ କହିଲା ଭଳିଆ? ଏଇଟା କଷ୍ଟରେ ଗୋଟେ ଚାକିରିଟେ ଲୋଡ଼ୁଥିଲି, 2 ମାସ ଯାଇଥିଲି କି ନେଇ ଲକଡାଉନ ଆଇଲା, ସବୁ ଠପ୍ ହେଇଗଲା, ଗଲା ଚାକିରିଟା। ହେଲେ ମୁଁ ସରିଲା ଆସି ଗଲା ଗୃହ କହିଲା ମୋତେ ନା, ତମେ କିଏ, କୁଆଡ଼େ ଯାଇଛ ଏଠି, ତମର କ'ଣ କାମ? ଏମିତି ସେ ଚିହ୍ନି ପାରିଲେନି। ମୁଁ ସେଠି କାମ କରୁଥିଲି କହିଲି, ହେଲେ ମୁଁ ଚିହ୍ନି ପାରିଲିନି, ବାଡ଼େଇନା କାଢ଼ିଦେଲେ ସେଠୁ। ଆଉ ସେଠି ଚେୟାରଟା ଆଉ ଠିକ୍ ହେଲାନି। ସେ ମୁଁ ଭାବିଲି କି ଆଉ କ'ଣ କରିବି, ଏ ଲକଡାଉନ୍ ଯେଉଁ ଚାଲିଛି ଆଉ ଚାରିଆଡ଼େ ତ ଦୋକାନ ବଜାର ବନ୍ଦ, ଆଉ କ'ଣ ବେପାରଟେ କରିବି କହୁନାହାନ୍ତି, ଆଉ କେମିତି ଚଳିବୁ? ଆଗରୁ ମାଇକିନଟା କହିଲେ କି ଯାଉନ ଏ ପରେ ଦୁଇଟା ବିକିବ ବୋଇଲେ। କ'ଣ ନା ଆମର ଲକଡାଉନରେ ସବୁ ବନ୍ଦ, ଖୋଲା ହେଲେ ଖାଲି ପରିବା କ୍ଷୀର ଏମିତି କ'ଣ ସବୁ ଖୋଲା। ଆଉ ପରିବା ଗୋଟେ ହେଲେ ବିକିତା। ଆମ ପଡ଼ିଶା ଘର ବାରିପଟେ ସେ ଗଦାଏ ଗଦାଏ ଲଗେଇଛି ପରିବା ଗଛ। ରାତି 5ରୁ ଧୀରେ ଯାଇକି ଚୋରିକି ଆଣି ପକଉଛି। ମୋ ମାଇକିନାଟା କହୁଛି କି ଆଉ ନିଅ, ମୁଁ ସମ୍ଭାଳି ଦେଇ। ଆଉ ମୁଁ କହିଲି ହଉ ହେଲା, ସେ ଆଣିକି ଦେଉଛି ହେଲେ ଆଉ ଯା ବଜାରରେ ଗୋଟେ ବିକି ଦେଇକି ଆସେ, ସେଥିରେ ହେଲେ 2 ପଇସା ମିଳିବ ନା। ସେ ଭାବିକି ଆଜ୍ଞା ଆଇଛି ଆଜି। ମୋତେ ପରିବାପତ୍ର ବିକି ଆସେନି କି ମୋ ଦ୍ୱାରା ଏଗୁଡ଼ାକ ହୁଏନି। ଖାଲି ଗୋଟେ ଘରେ କାଣି ଖାଲି ବଇଛି। ମୋ ମାଇକିନା କହିଲା ଯା ଏଇଟା କରେ। ଆଉ ଆଜ୍ଞା ଆଜିକାଲି ଲୋକ ଗୁଡ଼ାକ ନା ଜାଣିଛନ୍ତି, ଅଫର୍ କି ଫ୍ରି ନ ଶୁଣିଲେ ଆଉନାହାନ୍ତି ଆଜ୍ଞା ଦୋକାନକୁ। ହଁ, ଏ ଲେମ୍ବୁଟା ଆଜ୍ଞା ପଚିଗଲାଣି, ଆକୁ ଫିଙ୍ଗିବାକୁ ପଡ଼ିବ ଯାହାହେଲେ। ମୁଁ ଭାବୁଛି କ'ଣ କହିଲେ, ନ ଫିଙ୍ଗିକି ଯଦି ବାଇଗଣ ସହିତ ଫ୍ରି ଅଫର୍ ଡାକନ୍ତି ତାହେଲେ ମୋର ଲେମ୍ବୁ ବି ବିକ୍ରି ହେଇଯାନ୍ତା ଆଉ ବାଇଗଣ ବି। ଆଜ୍ଞା ବାଇଗଣ ସହିତ ଲେମ୍ବୁଟେ, ବାଇଗଣ ସହିତ ଲେମ୍ବୁଟେ, ବାଇଗଣ ସହିତ ଲେମ୍ବୁଟେ, ବାଇଗଣ ସହିତ ଲେମ୍ବୁଟେ, ଆସନ୍ତୁ ଆସନ୍ତୁ, ଗୋଟେ ବାଇଗଣରେ ଗୋଟେ ଲେମ୍ବୁ ଫ୍ରି, ଆସନ୍ତୁ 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 ଆସନ୍ତୁ। ଭାଇନା କ'ଣ ନେବେ? ବାଇଗଣ ବାଇଗଣ ବାଇଗଣ, ଲେମ୍ବୁଟେ ଫ୍ରି, ଲେମ୍ବୁଟେ ଫ୍ରି। ହଁ, ନିଅନ୍ତୁ ନିଅନ୍ତୁ। ବାଇଗଣ କେତେ? ବାଇଗଣ କିଲୋ 60। 60ରେ କ'ଣ 40 ଆଜ୍ଞା? ଛୋଟ ବାଇଗଣ ଆଜ୍ଞା, ଛୋଟ ବାଇଗଣ 40 ନା ବଡ଼ ବାଇଗଣ? ଆଜ୍ଞା ବଡ଼ ବାଇଗଣ 60 ଆଜ୍ଞା। ଫ୍ରି ଫ୍ରି ପୁରା। ବଡ଼ ବାଇଗଣଟା ଲେମ୍ବୁଟେ ଫ୍ରି, ଆଉ ଛୋଟିଆ ବାଇଗଣଟା ଆଜ୍ଞା କ'ଣ ଲେମ୍ବୁଟେ ଦେଇ ସେତିକି ବାଇଗଣ ଯେତିକି ଲେମ୍ବୁ ସେତିକି ହେଇଯାଉଛି। ଆଉ ନା ନା ନା, ବଡ଼ ବାଇଗଣଟା ଲେମ୍ବୁଟେ ଫ୍ରି। ବଡ଼ ବାଇଗଣ ଆଜ୍ଞା ହେଲା କିଲୋ 60, କିଲୋ 60, ଅଧା କିଲୋ ହେଲେ 60 ହରଣ 2, 2 କେ 3, 3 3 ଆଜ୍ଞା, 3 3 3 30 30। ହଁ ଶୁଣତେ ମିସ୍ ଭୁଲି ଯାଇଥିଲି ଆଜ୍ଞା, ଶୁଣ 30, 250, 250 କେତେ? 30 ଆଜ୍ଞା, ଅଧା କିଲୋ 30। କେତେ କେତେ? 250, 250 ନେବେ? 250, 250, 250, 250, 250, 250, 250 ହେଲେ 250। ଇଏ 500 ତ ହିସାବ କରୁଥା, ମୁଁ ସିଆଡ଼େ ଦେଖିକି ଆସେ। ଗ୍ରାମ ହେଲା 30 ଟଙ୍କା, 250 ହେଲେ ପୁଣି ଏଥିରେ 30କୁ ହରିବାକୁ ପଡ଼ିବ ଦୁଇରେ। ହଉ କରିଦେବା। ଆଉ 30 ହରଣ 2, 2 କେ 2, 1 ଆସିଲା 0, 1 0 ହେଲା 10, 2 5 2 ପଞ୍ଚା ଇଏ 10, 0 କାଟିଲା, ସରିଲା, କିଛି ଆଉ ରହିଲାନି। ଏପଟେ ରହିଲା ତ ଇଏ 5 ତ ମୁଁ ଆକୁ ପକେଇଲି, ଆଗ କେତେ ଲେଖିଥିଲି ତ ଏ 3 ବୋଧେ, କ'ଣ କହୁଥିଲି 3 ବୋଧେ, ହଁ ବୋଧେ 3, 3 5 35 ଆଜ୍ଞା, 35, ଅଢ଼େଇ କିଲୋ 35, 35, 35, 35 ଗୋଟେ ପଳେଇଲେ ତ ଏ 35 ନା ବାଇଗଣ ଥୋଇ ଦେଇକି ପଳେଇଲେ। ହଉ 35 ନା 35 ପଳେଇଲେ। କ'ଣ କରିବେ କହିଲେ ଆଜ୍ଞା? ଏ ସ୍ତ୍ରୀଟା କହିଥିଲା ଯେ ଏବେ ଲେଖିବାକୁ ଟିକେ ମାନେ ମୋର ଆଉ ହେତୁ ରହୁନି, ଆଉ ଭୁଲି ଯାଉଛି, କ'ଣ କରିବେ କହିଲେ? ଆଜ୍ଞା ମୁଁ ଭାବୁଥିଲି କ'ଣ କହିଲେ, ପରିବା ଦେଶରୁ ଲେଖିଦେବା, ହଁ କେଉଁଟା କାହାର ରେଟ୍ କଲେ ଆଉ ସେ ଆଉ ଭୁଲିବାକୁ ହବନି ନା କ'ଣ। 30, ଅଧା କିଲୋ 30 ଆଉ 250, ହଁ 250, ଅଧା କିଲୋ 500 ବାଇ 2 ହେଲା 250, ତ 30 ବାଇ 2 ହେଲା, ଏବେ କାଟିଥିଲି କେତେ 35, 35, ହଁ ହେଲା। ଦୁଇଟା କଦଳୀ 20 ଟଙ୍କା ହେଲେ ଲେଖିଦେବା, ଦୁଇଟା କଦଳୀ 20 ଟଙ୍କା, ଗୋଟେ କଦଳୀ ଆଜ୍ଞା କେତେ ହେଲା ତାହେଲେ? ଓଫୋ, ମୋ ସ୍ତ୍ରୀଟାକୁ କହିଥିଲି ଟିକେ ଲେଖିଦେଇଥାନ୍ତା ହେଲେ ଭଲ ହେଇଥାନ୍ତା। ଏନେ ମୋତେ ଆସିକି ଏଇନା ହାଟରେ ଏଗୁଡ଼ାକ ସବୁ ଲେଖିବାକୁ ପଡ଼ିବନି। ହଉ ଲେଖିଲା, ଆଉ କ'ଣ କରିବା, ନହେଲେ ମନ ରହୁନି ଆଜ୍ଞା। କ'ଣ ଏତୁ ନହେଲେ ଗୋଟେ ଲୋକମାନେ ଆସି ପଚାରୁଛନ୍ତି, ସେମାନେ ପଚାରିଲେ ସେମାନେ ମୋ ବାତୁଳା ହେଇଯାଉଛି। ଲେଖିଦେବା, ହଁ ଦୁଇଟା କଦଳୀ 20 ଟଙ୍କା, ଗୋଟେ କଦଳୀ ହେଲା 20 ବାଇ 2, 2 କେ 2, 2 ଦୁଗୁଣେ 4, 2 ସତା 17, 2 ଅଷ୍ଟା 24, 2 ନୂଆ 29, 2 ଦଶ, 2 ଦଶରେ ତ ମନେ ପଡ଼ୁନି। ଆଉ ମୁଁ କେମିତି ହରିବି ଯାଇନା ପୁଣି ଏଥିରେ। ଏ ତ ଗଲା ବୁଲିଗଲି, ଆଉ କ'ଣ କରିବି? ହଁ, ଗୋଟେ ମନ ଇଚ୍ଛା ଗୋଟେ ରେଟ୍ଟେ ପକେଇଦେବା, ଆଉ ମନେ ପଡ଼ୁନି, କ'ଣ କରିବା କହିଲ? ଏ ପଣିକା ବି କ'ଣ, ପିଲାଦିନେ ପାଠଶାଠ ପଢ଼ୁନଥିଲେ, ଆଉ ସେ ପଣିକା ଗୁଡ଼ାକ ଆଜ୍ଞା ବହୁତ କଷ୍ଟ ଲାଗେ, ଜମା ମନେ ରହେନି। 1 2 3ରୁ ସବୁ ଭୁଲିଯାଏ। ଗୋଟେ 40 ଟଙ୍କା ହେଲେ ଗୋଟେ ମୁଁ ବିକି ଦେଲେ 40 ଟଙ୍କାରେ ମିଳିଯିବ। 40 ଟଙ୍କାରେ ମିଳିଗଲେ ମୁଁ ସେଥିରେ କେତେ କ'ଣ କିଣିଦେଇ ମୋର ଗୋଟେ ସାନ ବୋତଲଟେ ହେଇଯିବ। ଆଉ କ'ଣ ମାଇକିନାଟା କହୁଥିଲା, ଆଉ କ'ଣ କ'ଣ ଘରକୁ ପରିବା ଦରକାର, କ'ଣ କ'ଣ ତାକୁ ଦରକାର, ଲିପଷ୍ଟିକ୍ ହେରିକା ହେଇଯିବ। ଆଉ ଗୋଟେ ବାଇକ୍ କିଛି ନହେଲେ କଦଳୀଟେ ବିକି ଦେଇଗଲେ ମୋର ହେଇଯିବ, ମୋର ବୋତଲଟେ ମୋ ମାଇକିନାର ଲିପଷ୍ଟିକ୍ରେ। ତ ଆଜ୍ଞା ଗୋଟେ କଦଳୀ 40 ଟଙ୍କାରେ ବିକିଦା, ବାସ୍। କଦଳୀ 40, 40, 40, 40, 40, 40, 40, 40, 40, ଗୋଟେ 40, ଗୋଟେ 40, ଗୋଟେ 40, ଗୋଟେ 40। ଏଇ ଭାଇନା ଡାଇଲେ। ଆଜ୍ଞା ଆସନ୍ତୁ, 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 ଆସନ୍ତୁ ଭାଇନା, ଆସନ୍ତୁ ଆଜ୍ଞା, ଆସନ୍ତୁ, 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 ଆସନ୍ତୁ। କ'ଣ ନେବେ, କ'ଣ ନେବେ? ଅଲଡେ, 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 ଟମାଟୋ, ଟମାଟୋ, କ'ଣ ନେବେ ଆଜ୍ଞା, କ'ଣ ନେବେ? କଦଳୀ, କଦଳୀ, କ'ଣ ନେବେ ଆଜ୍ଞା?
ବାଇଗଣ କେତେ?
ବାଇଗଣ ଆଜ୍ଞା, ବାଇଗଣ, ବାଇଗଣ, ବାଇଗଣ ଆଜ୍ଞା 60, 60, ବାଇଗଣ 60।
ଆଳୁ?
ଆଳୁ ଆଜ୍ଞା 20, 30, ଆଉ ଏତେ ଆଉ ଗୋଟେ ଆଉ ଆଜ୍ଞା କ'ଣଟା ନେବେ କହୁନାହାନ୍ତି?
ଏଇଟା?
କଦଳୀ, କଦଳୀ ଆଜ୍ଞା 40, ଗୋଟେ 40।
ଟମାଟୋ?
ଟମାଟୋ ଆଜ୍ଞା 30, 30। କ'ଣ ନେବେ ଆଜ୍ଞା କୁହନ୍ତୁ, କ'ଣଟା ନେବେ କୁହନ୍ତୁ, ମୁଁ କ'ଣଟା ପ୍ୟାକ୍ କରିବି?
ନା,
କିଲୋ ଆଳୁ, ଆଳୁ କିଲୋ, ହଁ, ବାଇଗଣ 2 କିଲୋ, ତ କୋଉଟା ନେବେ କୁହନ୍ତୁ? ଟମାଟୋ 3 କିଲୋ ଦେଇ ଦେଉଛି, ଓଜନ ବାଇଗଣ, ଟମାଟୋ କ'ଣଟା ନେବେ?
ନା ନା, କିଛି ଦରକାର ନାହିଁ, ମୁଁ ଜଷ୍ଟ ଟାଇମ୍ ପାସ୍ କରୁଥିଲି।
କ'ଣ ହେଲା, ଟାଇମ୍ ପାସ୍ କରୁଥିଲେ? ଏଇଟା କ'ଣ ଆପଣଙ୍କୁ ଲାଗିଛି ଟାଇମ୍ ପାସ୍ କମେଡି ଶୋ ଲାଗିଛି?
ଆରେ ଡାକିଲ ଟିକେ ଆସିଲି ଆଜି ଆଉ।
ମୁଁ ଡାକିଲି ଆଜ୍ଞା, ମୁଁ ବେପାର କରିବାକୁ କହୁଛି, ଡାକିଲି ବେପାର କରିବାକୁ ନା ଗୋଟେ ଟାଇମ୍ ପାସ୍ କରିବାକୁ ଡାକିଲି? ଭଗବାନ, ଲୋକ ତ ଆଉନାହାନ୍ତି ନେବା ପାଇଁ, ଟାଇମ୍ ପାସ୍ କରିବାକୁ ଆଉଛନ୍ତି। ନମସ୍କାର, ନମସ୍କାର, ନମସ୍କାର ମ୍ୟାଡ଼ାମ, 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 ଜୟ ଜୟ ମ୍ୟାଡ଼ାମ, ଓ ମ୍ୟାଡ଼ାମ, ହଁ ଭଲ ଭଲ ମ୍ୟାଡ଼ାମ, ଭଲ ମ୍ୟାଡ଼ାମ। ଆପଣ କ'ଣ ଶାଢ଼ୀଟା ପିନ୍ଧିଛନ୍ତି କହିଲେ? ବଢ଼ିଆ ଶାଢ଼ୀଟା ହେଇଛି। ହଁ ହଁ ମ୍ୟାଡ଼ାମ, ଶାଢ଼ୀଟା ତ ବଢ଼ିଆ ହେଇଛି। କେଉଁଠୁ ଆଣିଛନ୍ତି? ସେ ବଜାରରେ ଆଣିଛନ୍ତି କି?
ଡାକିଲି, ହଁ, thank you.
କ'ଣ ବୋଲି ଆଜ୍ଞା ମ୍ୟାଡ଼ାମ, ଆପଣ ପୁରା ତ ଜଳୁଛନ୍ତି ଆଉ ହାଟରେ। ଆଉ ଟିକେ ବସୁନାହାନ୍ତି, ଆସନ୍ତୁ ଟିକେ ଦୁଃଖ ସୁଖ। ମୁଁ ସେତେବେଳେ ଏକୁଟିଆ ବଇଛି ଆଜ୍ଞା, ସତରେ କ'ଣ କରିବି ଆଉ? କିଏ ଗପ ସପ କରିବାକୁ ଗଲେ ନାହାନ୍ତି, କିଏ ଆସୁନାହାନ୍ତି। ଆଉ ଆସନ୍ତୁ, ବସନ୍ତୁ, ଟିକେ ଗପ ସପ କରିବା, ଆସନ୍ତୁ।
ଆଉ ଆପଣ ଡାକିଲେ ତ ଟିକେ ବସି ପଡ଼ିଲି ଗପସପ କରିବା ପାଇଁ।
ଆପଣ ଖାଉନାହାନ୍ତି ବୋଧେ ପରିବା ପତ୍ର? ଖାଉନାହାନ୍ତି? ଖାଉଛନ୍ତି? ସବୁ ତିଣ କରି ଖାଉଛନ୍ତି?
ମୁଁ ଆକ୍ଚୁଆଲି ମୁଁ ମାର୍କେଟରୁ ପରିବା କିଣି ଆସିନି, ମୁଁ ତ ଏଇ ନୂଆ ଶାଢ଼ୀଟା ପିନ୍ଧିଥିଲି ବୋଲି ଦେଖେଇବା ପାଇଁ ଆସିଥିଲି।
ଆଉ ଖାଉଛନ୍ତି ତ ନଉନାହାନ୍ତି କାହିଁକି ଗୋଟେ ପରିବାଟା? ଆସିକି ଧୀରେ ବସି ପଡ଼ିଲେ ଅନ୍ୟ ଜଣ ଗପ ସପ କରିବା। ହଁ, ମୋ ପରିବା ବିକ୍ରି ହଉନି, ମୁଁ ଆପଣଙ୍କ ସହିତ ଗପ ସପ କରିବି, ଚାଲନ୍ତୁ। ପରିବା ପତ୍ର ନେବ ନା କହିଲେ ମୁଁ ଗପ ସପ କରିବି, ଚାଲନ୍ତୁ। କୋଉଠୁ କୋଉଠୁ ପଳେଇ ଯାଉଛନ୍ତି, ବସି ଗପ ସପ କରିବି। ମୁଁ ଯାଇଛି ତ ଟିକେ ଗପ ସପ କରିବେ ଆଉ। ଜାଣିଛନ୍ତି ନା, ମୁଁ କହିଲି ମୋ ଦ୍ୱାରା ଏରା ହନି ବେଲେ ମୋ ମାଇକିନାଟା କହିଲା, ଆଉ ଘରେ ବସି ବସି କ'ଣ ଗେମ୍ଫା ମାରିବ, ଯାଉନ ଯୋଡ଼େ ପରିବା ବିକିକିନା ଲାଗିବ। ମୁଁ କହିଲି ହଉ ଚାଲିଲେ। ସେମିତି ହେଲେ ଘରେ ବସି ବସିକିନା ମୋ ମାଇକିନା ମୋତେ ଆଉ ଅଣ୍ଡରାଲି ମାନୁନି। ଆଉ କନାଟେ ଦେଇଦେଉଛି, କହୁଛି ଘର ପୋଛେ, କେତେବେଳେ ବାସନ ଗୁଡ଼ାକ ଥାଉଛି ଦେଇଦେଉଛି, କହୁଛି ଗୁଡ଼ାକ ସଫା କରେ ମା ଯେ ଇନ୍ଦାକ ଚଲେଇଛି, ଶାନ୍ତିରେ କେତେବେଳେ ଟିକେ ବସିବାକୁ ଦେଉନି। ମୁଁ କହିଲି ହେଲା ଆଉ କ'ଣ କରିବା, ଆଉ ଘରେ ଅଛି ହେଲେ ଆଉ ମାଇକିନା କଥା ତ ମାନିବାକୁ ପଡ଼ିବ, ଆଉ ନହେଲେ ମୁଠାରେ ମିଳିବନି। ଆଉ ସେଇଥିପାଇଁ ମୁଁ କହିଲି ବା ଯାଏ ଏଇଠି ହେଲେ ଟିକେ ମୁଁ ହାଟରେ ବସେ, କହିଲେ ମାଇକିନା ଟିକେ ଭାବେ ମୁଁ କ'ଣ କଲି ହେଲି। ସେଇଥିପାଇଁ ଆଇଲି ଯେ ଦେଖନ୍ତୁ ଗୋଟେ ହେଲେ ପରିବା ବିକିନି। 2 ଘଣ୍ଟା ହେଲାଣି ବଇଲିଣି, ଚିଲି ଚିଲିକିନା ମୋ ତଣ୍ଟିଟା ଗଲେଣି, ହେଲେ ପରିବା ଗୋଟେ ହେଲେ ଯାଇନି। ଆଜ୍ଞା ଲକଡାଉନ ଆରମ୍ଭ ହେଇଯିବ ଆଉ କିଛି ସମୟ ପରେ, ପୋଲିସ ଆଇନି ଏଇନେ ବାଡ଼େଇବ। ଏ ତ ପୋଲିସ ଆଇଲାଣି, ଲାଗିଲାଣି ପୋଲିସ ଆଇଲାଣି।
ଉଠ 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 ଉଠ।
ଆରେ ଆଜ୍ଞା, ବେପାର ହେଇନି ଆଜ୍ଞା, ବେପାର ହେଇନି ଆଜ୍ଞା। ଯାଉ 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 ଯାଉଛି ଯାଉ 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 ଯାଉଛି ଯାଉ ଯାଉ ଯାଉଛି ଯାଉଛି ଆଜ୍ଞା, ଯାଉ ଯାଉ ଯାଉଛି ଯାଉ ଯାଉଛି ଯାଉ।